ଭାଇ ବହୁତ କଷ୍ଟ ଆମ ପାଇଁ କରିଥିଲେ, thank you so much. ଏତିକି ତପନର ଆଜି ଫାଟିଗଲା, ମୋର ତଣ୍ଟି ଶୁଖିଗଲା। ପ୍ରେମ ଭାଇ ଅଛି ନା ଚାଲିଗଲା?
ଏଇଠି ମାନେ ଏଇ ଦି ଭାଇ ଏତେ ସ୍ୱାର୍ଥପର, ମୁଁ ଏଠି ବଇଛି, ତମେ ଏକା ଏକା ଖାଇଦଉଛ ଭାଇ ନା ମାନେ କି?
ତୁ ବିମଲ ଖାଇଛୁ?
ହଁ।
ବିମଲ ଖାଇଛୁ?
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ ମାନେ ଟାଇମ୍ ହେଇଗଲା ଫିଲହାଲ କେଇଟା? 9:45। ତ ବର୍ତ୍ତମାନ ଆମର ଯିବାର ଅଛି କେଉଁଠିକି ନା ଗୋଟେ ଇଣ୍ଟରଭ୍ୟୁ ଦେବାର। ତ ବର୍ତ୍ତମାନ 9:45ରେ ଏଇଟା ଥିଲା ଆଜିର ପାଣିପାଗ। ତ ଏଇଟା ଥିଲା ଭାଇମାନେ ଆଜିର ପାଣିପାଗ। ସକାଳୁ ସକାଳୁ ପୁରା ମେଘୁଆ ମେଘୁଆ ଖରା, ଖରା ଯେ ପୁରା କାଟୁଛି, ପବନ ବି ଟିକେ ସୁଲୁ ସୁଲୁକି ହେଉଛି। ତ ଚାଲ, ତ ସକାଳୁ ସକାଳୁ ମୁଁ ମା ଘର ଟିକେ ପଳେଇ ଆସି ଗାଧୁଆ ପାଧୁଆ ଟୋଟାଲି କାମ ସାରି ଟୋଟାଲି ହେଇକିନି ରେଡ଼ି। ତ ବର୍ତ୍ତମାନ ଜେଜର ଗଞ୍ଜିଟା ମାରିଦେଇଛି ଆଜି। ଜେଜ ଗଞ୍ଜିଟା ଆଜି ପିନ୍ଧି ଦେଇଛି।
ଏଇଠି ଦେଖୁନୁ,
ଜେଜ କହୁଛି ପିନ୍ଧ ପିନ୍ଧ, ଯେତେବେଳେ ଆଣିକି ଦେବା ସମୟ ହେବ ଭଲ କି ଦେବ। ମୁଁ କହିଲି ହଁ ଦେବି।
ଆଉ ମୋର ତ ଟାଇମ୍ ନାହିଁ ଆଉ।
କହୁଛି ମୋ ଦେଇ ମର୍ଣ୍ଣିଂ,
ଆଣେନି ଗାଉଁଲି ହେଇଗଲି,
ଏଇ ମର୍ଣ୍ଣିଂ। ସେ ତାର ଶୋଇଛି। ଆଉ ପଲସର ହେଇକି ମର୍ଣ୍ଣିଂ କହିବା ପାଇଁ ମନେ ପଡ଼ିଲାନି, ସେ ବାହାରେ ଥୁଆ ହେଇଛି, ଆଉ କହିନାହିଁ। ତୁ ସକାଳୁ ସକାଳୁ ମନ୍ଦିର ଯାଇଥିଲୁ ହେରି?
ଗାଉଁଲି ହେଇଗଲି। ଜଗନ୍ନାଥ ମନ୍ଦିରରୁ ଆଇଲି, ମହାଦେବ ମନ୍ଦିରରୁ ଆଇଲି, ଆଉ କଣ କରିବି?
ଗାଉଁଲି ବାଗିଆ କ'ଣ ହେଉଛି?
ଏରେ ଗାଉଁଲି କୋଉଠି ଜାତ ତୁ ଜାଣିଛୁ?
ଆଉ
ତୁ ସହରରେ ରହିକି ଗାଁକୁ ଭୁଲିଯିବୁ?
ହଁ, ମୁଁ ଗାଁକୁ ଭୁଲିନି ତ।
ଆଁ, ଆଉ ତାହେଲେ
ତୋର ଗାଁ ମାନେ ହେଉଛି ସେଇଭଳିଆ ତୁ।
ତୋ ଜନ୍ମ ମାଟିକି ତୁ ଭୁଲୁଛୁ?
ମୁଁ ଭୁଲୁନି, ତତେ କହୁଛି।
ଗାଁ ସହରର ଚକଚକ୍ୟ କେବେ ଭଲ ନୁହଁ। ଗାଁ ମାଟି, ଗାଁର ନଈ ନାଳ ପୋଖରୀଠୁ ଏ ଟ୍ୟୁବୱେଲ ପାଣିରେ ଗାଧେଇକି ସୁଖ ନାହିଁ।
ସେଠି ପୁରା ବୁଡ଼ିକି ଗାଧେଇବ, ପୁରା ଅଲଗା ପ୍ରକାର।
ନଈରେ ଡୁବି ମାରିକି ଆଇଲେ, ନଈରେ ଗାଧେଇଲେ ତୁ ଜାଣିବୁ। ଓଇକା ଟାଉନକୁ ତୁ ପଳେଇ ଯାଇଛୁ ବୋଲିକି ତୁ ଗାଉଁଲି।
ତମର ସେଠି ନଈ ଅଛି?
ଆମର କାଠ ଯୋଡ଼ି ନଈ।
ହଁ, ତୁ ସେଠି ଗାଧେଇଛୁ?
ହଁ, କାଠ ଯୋଡ଼ି ଏ ମୁଣ୍ଡ ସେ ମୁଣ୍ଡ ବୁଡ଼ିକି ପହଁରିବି।
ତମେ ସେଠି ଗାଧେଇଛ?
ହଁ, ଏ ମୁଣ୍ଡ ଏଇ ନଈ ତୁଠରୁ ପହଁରିବି, ଏ ବାଲିରେ ଉଠିବି।
ହଁ ହଁ, ତମର ତ ପୁରା ୱାର୍ଲଡ ରେକର୍ଡ କରିଥିବ।
ଆଉ ଗାଁ କଥା କ'ଣ ଗାଉଁଲି କହିଲୁ? ଆଉ ବଦମାସ ଗାଉଁଲି କହିବୁନି।
ହଁ ହଉ, ସରି ସରି, ମିସ୍ଅଣ୍ଡରଷ୍ଟାଣ୍ଡରେ ପାଟିରୁ ବାହାରିଗଲା।
ହଁ ହଁ, ଗାଉଁଲି କ'ଣ? ଗାଉଁଲି କାହାକୁ କୁହାଯାଏ?
ଗାଉଁଲି ମୋତେ କୁହାଯାଏ, ତୁ ସରି ଯା।
ମୁଁ ଟାଉନରେ ରହିଲେ ବି ମୋ ଗାଁକୁ ଭୁଲି ଯିବିନି।
ଆଚ୍ଛା ହଉ,
ଦୁନିଆରେ ସବୁ ପାଇବୁ, ଗାଁ ଭଳିଆ ଇଏ ପାଇବୁନି।
ଆଚ୍ଛା, ଗାଁ ଭଳିଆ ସହରରେ ପାଇବୁନି।
ହଁ, ସହର କୋଉଠି ବେ? ଗାଁରୁ ସହର ଜାତ। ଗାଁରୁ ପନିପରିବା ଭଲ ମନ୍ଦ ଟାଉନକୁ ଆଉଛି।
ଆଚ୍ଛା ହଉ।
ଟାଉନରେ ମଣିଷ ରହୁଛନ୍ତି, ଗାଁକୁ ଭୁଲି ପାରୁନାହାନ୍ତି।
ଗାଁରେ ତମ ବାପା ହେରିକା ଅଛନ୍ତି?
ମୋ ବାପା ନା ଲୋ, ମୋ ଭାରି ଦୁଃଖିନୀ ଅପେରା।
ହଁ,
ମୋ ମା ନାହିଁ, ମୋ ବାପା ନାହିଁ, ମୋ ଭାଇ ଗୋଟାଏ ଗୋଟାଏ ଭାଇ।
ଦୁଃଖୀ ପରା।
ଆଉ ଦୁଃଖିନୀ ଅପେରା ନୁହଁ, ଯାହାର ବାପା ମା ନାହିଁ ସେ ଦୁଃଖିନୀ।
ଆଚ୍ଛା,
ବାପା ମା ଝିଅର ଦୁଃଖ ବୁଝେ। ଯେତେ ଭାଇ ଭାଉଜ କେହି ବୁଝିପାରିବେ ନାହିଁ। ନିଜର ଆତ୍ମା ନିଜ ମା ଛଡ଼ା କେହି ବୁଝିବେ ନାହିଁ। ଭୋଗ କରିକି ଯା,
ସକାଳୁ ସକାଳୁ ମନ୍ଦିର ଯାଇ ଭୋଗ କରିକି ଆଇଲଣି? ତୁ ସକାଳୁ ସକାଳୁ ମନ୍ଦିର ଯାଇ ଭୋଗ କରିକି ଆଇଲଣି, ଭୋଗ ଖା।
ଭୋଗ ଖାଉନୁ। ହଁ, ଭୋଗ ନ ଖାଇକି ତୁ ଖାଲି ଗାଉଁଲି ଗାଉଁଲି ହଉଛୁ।
ରସଗୋଲା ଗୋଟେ ଖାଇଦେବା, ରସଗୋଲା ବୁଝିଲ,
ହଁ, ମା ରସଗୋଲା ଭୋଗ କରିକି ଆଣିଛି।
ବଡ଼ ରସଗୋଲା। ତ ଚାଲ ଜଲ୍ଦି ଜଲ୍ଦି କାମ ସାରିଦେବା, କାହିଁକିନା ପ୍ରେମ ଭାଇ ଆସିବ, ଆମକୁ ଯିବାର ଅଛି କେଉଁଠିକି ନା କ'ଣ କେଉଁ ଚ୍ୟାନେଲ୍, ନନ୍ଦିଘୋଷ। ନନ୍ଦିଘୋଷ ଚ୍ୟାନେଲରେ କ'ଣ ଇଣ୍ଟରଭ୍ୟୁ ଦେବା କଥା କହୁଥିଲେ। ମୁଁ କ'ଣ କହିବି ସେଠି? ଆଉ କୋଉ କୋଉ ଯାଇ ପାଟିରୁ କ'ଣ ବାହାରିଗଲା ଗଲା, ସେ ସାଙ୍ଗେ ସାଙ୍ଗେ ଟୋଟାଲି ପର୍ଦ୍ଦା ଫାସ୍। ତେଣୁକରି ଦେଖି ଚାହିଁ ମୁଁ କିଛି କହିବିନି, ମୁଁ ଚୁପ୍ ହେଇକି ରହିବି। ଆଉ ମୋ ପାଟି ଖୋଲିଲା ମାନେ ମୋ ପାଟିରେ ଯାହା ପଶିବ ମୁଁ କହିଦେବି। ତ ଚାଲ, ବର୍ତ୍ତମାନ କ'ଣ ଖାଇବା ପିଇବା ହେଇଛି, ଖାଇବା ପିଇବା କରିଦେଇକି ୱେଟ୍ କରିବା କାହାକୁ ନା ପ୍ରେମ ଭାଇକି। ପ୍ରେମ ଭାଇ ଆସିଲେ ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିବା। ପ୍ରେମ ଭାଇ ଆଇଲ ତ ବାହାରିବା ଚାଲ ଆମର।
ତୁ ପାୱାର ବ୍ୟାଙ୍କ ନେଇ ଆଇଛୁ ନୁହଁ?
ହଁ, ଆଉ କ'ଣ ଦେବି? ଆଉ ଦେବି ବି ନାହିଁ।
ଯା ମ, ମୋର ଗୋପ୍ରୋ ଚାର୍ଜ ହଉଛି ତା ଦେହରେ।
ଆଚ୍ଛା, ପୁଣି ଗୋପ୍ରୋ ତାରଟା ବି ଆଣିଛି, ଗୋପ୍ରୋର ତାର ବି ଆଣିଛି।
ହଁ, ସେଇ ତାର ବି ନେଇ ଆଇଛି, ମୁଁ ଚାର୍ଜ କରିପାରିଲିନି ମୋ ଫୋନ।
ଆଚ୍ଛା ହଉ, ଦେଇ ଆମେ ଚାଲିଲୁ, ବାଏ।
ବାଏ।
ମାମୁଁ କାହିଁ ଫୋନ୍ କଲା? ତ ଘରୁ ବାହାରିକି ସିଧାସଳଖ ପଳେଇ ଆସିଲେ ଆମେ କୋଉଠିକି ନା ରାଜାଙ୍କ ଘରଠି। ତ ରାଜା ଘରଠି ପହଞ୍ଚି ଦେଖିଲା ରାଜା ତାର ଏଠି ବସି ଗପୁଛି କାହା ସାଙ୍ଗେ? ପ୍ରେମ ଭାଇ ସାଙ୍ଗରେ। ପ୍ରେମ ଭାଇ ଆସୁ ଆସୁ ଶୋଇ ପଡ଼ିଲା ତାର। ଭାଇ ମର୍ଣ୍ଣିଂ, ମର୍ଣ୍ଣିଂ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପ୍ରେମ ଭାଇ, ତମ ଭାରି କଷ୍ଟ ତ।
ତୁ ଶୋଇ ପଡ଼ିଲା, ମୁଁ ଏଡିଟ୍ କରୁଛି।
ହଁ, ଏମିତି କାହିଁ ନଉଟି ପଡ଼ୁଛ ନା କାହିଁ ନଉଟି ପଡ଼ୁଛ କାହିଁ?
ଆଉ କିଛି କାମ ଅଛି ଆମର କହିଲୁ? ଶୋଇକି ଏଡିଟ୍ କରୁଛି, ଟିକେ ଭଲ ଲାଗୁନି ଦେହଟା ଆଉ।
ତମର କ'ଣ କେତେବେଳେ ଦେହ ଭଲ ଲାଗୁନଥାଏ ନା କ'ଣ?
କାଇଁ, କାଲି କଣ ହେଇ ଜାଣିନୁ କି ତୁ?
ହଁ, କ'ଣ ହେଇଛି? ତମର ବାନ୍ତି ହେଉଥିଲା ବା? ବାନ୍ତି ହେଉଥିଲା? ହଁ,
ଆଉ
ବାନ୍ତି ସେ ଭୂତ ଆଉ ପେଟରେ ପଶି ସାଲିଭରି ଗ୍ଲାଣ୍ଡ ଏମିତି ଥଲ ଥଲ କରୁଛି ତ।
ଜ୍ୱର ହେଇଛି। ଅଲରେଡ଼ି ସକାଳୁ ସକାଳୁ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। କ'ଣ କରିବା ଭାବୁଛି। ଏତେ କଷ୍ଟ କରିକି ଆମେମାନେ ସବୁ ଭିଡ଼ିଓ ବନଉଛୁ। ଫାଷ୍ଟ କଥା ଡର ଲାଗିବା ଭିତରେ ବି ମୁଁ ନିଜେ ଡରେ, ଏଇଟା ସତ କଥା। କିନ୍ତୁ ପ୍ରେମ ଭାଇ, ତମମାନେ କେହି ନ ଡରିବ ବୋଲି ମଝିରେ ମଝିରେ ମୁଁ ମଜା କରିଥାଏ। ଏଥିପାଇଁ କ'ଣ ପାଇଁ କହିଲ? ଆଡ଼ ନଉନା, ମଜା କଲେ ଡର ଟିକେ କମିଯାଏ ବୋଲି।
ଡରିଆ କାଲି ମୁଁ ଦେଖିଛି ତପନ।
ହଁ ନା ନାଇଁ? ମଜା କଲେ ଡର ଟିକେ କମିଯାଏ ନା ନାଇଁ?
ମୁଁ ବି କରିଛି ନା ନାଇଁ?
ହଁ, ସେଇ କଥା କହୁଛି, ସେଇ କଥା ମୁଁ କହୁଛି।
ପ୍ରେମ ଭାଇ ସେ ଯୋଉ ଭୂତ ବାହାରିଥିଲା ବାହାର କରିଥାନ୍ତେ।
ଲାଇଟିଂଟା ହେଉନି। ସେଇ କଥା ମୁଁ କହୁଛି ଯେ ଆମେ ଏତେ ସାରା ଭିଡ଼ିଓ କରୁଛୁ ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ସେଇ ଭାଇ ଜଣେ କହୁଛି ଯେ ରାଜକୁମାର ଭାଇ, ଭାଇ ତ କହୁଛ, ପୁଣି ପଛଆଡ଼ୁ ମାରିବା ପାଇଁ କାହିଁ ଚେଷ୍ଟା କରୁଛ?
ହଁ, ସେଇଆ ତ।
ଯଦି କହିବ ଟୋଟାଲି ଇଜ୍ଜତ ପକେଇକି କୁହ।
ଏ ମୋ ଚ ଓଦା ହେଇଗଲା ମୋ ଚ।
ସେ ୱାଟର ପ୍ରୁଫ୍ଟା। ଯଦି କହିବ ଟୋଟାଲି ଅସମ୍ମାନ କରି କୁହ, ଲୋକଙ୍କଠୁ ଟିକେ ନାହିଁ, ଭଲ କି ଶୁଣ। ଆଉ ଯଦି ଟୋଟାଲି ସମ୍ମାନ ସହକାରେ ଶୁଣିବାର ଅଛି, ରୋଷ୍ଟ କର, କିନ୍ତୁ କେଉଁ ଜିନିଷକୁ ଖରାପ କରି କର।
କିଏ ଆମେ ମାରିବ ଧମ, ଆମେ ଯଦି ମାରିବ ଧମକ ଦେଇଥାନ୍ତୁ କ'ଣ ହେଇଥାନ୍ତା ଅବସ୍ଥା କହ?
ତ ଆପଣଙ୍କୁ ଦେଖିକି ଲାଗୁଛି ମାରେ, ଅବଶ୍ୟ ମୁଁ ଗୁଣ୍ଡା ବାଗିଆ ଦେଖାଯାଉଛି, କିନ୍ତୁ ମୁଁ ନୁହଁ। ମୁଁ ଆଜି ଯାଏ ମୁଁ ମୋତେ ମଶାକୁ ମାରିପାରିଲି ନା, ଦେଖୁଛ, ମଶାକୁ ମାରିଲେ ମଶା ଉଡ଼ି ପଳାଉଛି, କାହିଁକିନା ମୁଁ ମୋଟା, ମୋ ହାତ ସ୍ଲୋ ହେଇଯାଉଛି, ବାଡ଼େଇ ପାରୁନି। ଦୟାକରି ଭାଇମାନେ ସେମିତି ଜମା ଖରାପ ବୋଲି କରନ୍ତୁନି, କାହିଁକିନା ଭାଇ ଆମେ ଖାଲି ଭିଡ଼ିଓ ବନାଉଛୁ ନା କାହାକୁ ଖରାପ କରିବା ପାଇଁ ଚେଷ୍ଟା କରୁଛୁ ନା କ'ଣ ଭାଇ?
ହଁ, ମୁଁ ସେଇ କଥା, ବେକାର କଥା ଏଗୁଡ଼ା ସବୁ। ମାନେ ଗୋଟେ ୟୁଟ୍ୟୁବର ନାଁ ନେଇ ତମେ ଭ୍ୟୁ ପାଇକି ଯୋଉ ଟଙ୍କା 10,000 କମେଇବ, କ'ଣ ହବ? କ'ଣ ହବ ଟଙ୍କା 10,000?
କିନ୍ତୁ
କିନ୍ତୁ ନିଜର ଭ୍ୟାଲ୍ୟୁ ତ ଲସ୍ ହଉଛି ନା।
ପ୍ରକୃତରେ ସେଇ
ସିଏ ପୁଣି କ'ଣ କହୁଛି କହିଲୁ, ରୋଷ୍ଟ ମାରିବା ମୋ କର୍ମ। ତୁ କ'ଣ ପର ମାଇକିନା ଭଳିଆ, ମାନେ ଯେମିତି ମାଇକିନା ପର ଘର କଥା କହିକି ବସନ୍ତି, ସେ ସେମିତି ପର ମାଇକିନା ଭଳିଆ କିଏ କ'ଣ କରୁଛି ଦେଖିକି କହୁଛି ଇଏ ଗୋଟେ କଳା କୁଆଡ଼େ।
କର୍ମ ପ୍ରକୃତରେ କର୍ମ କାହାକୁ କୁହାଯାଏ ଜାଣିଛନ୍ତି?
ଏ ଭଗବାନ।
ଗୋଟେ ଛୋଟ ମୋଟିଭେସନଟା ହଉ।
କର୍ମ ସେଇଆକୁ କୁହନ୍ତି ଯୋଉ କର୍ମ ତମେ ନିଜେ କରିପାରିବ ୱିଦାଉଟ୍ ଏନି କାହାକୁ ଦୁଃଖ ନ ପହଞ୍ଚାଇକି। ଯଦି ଆପଣଙ୍କ କର୍ମ ସାହାଯ୍ୟରେ, କର୍ମ ଦ୍ୱାରା ଅନ୍ୟ ଜଣେ ଦୁଃଖ ପାଉଛି, ଅନ୍ୟ ଜଣକୁ ଚରିତ୍ରକୁ ଆପଣ ନିରାଶ କରୁଛନ୍ତି, ତାହେଲେ ସେ କର୍ମ ନୁହଁ ନା। ସେଠି ଧର୍ମ ରହିଲା ନା କର୍ମ ରହିଲା। ଆଉ ସେ ଅର୍ଜନ କରିଥିବା ଯୋଉ ପଇସା ନା, ସେ ପଇସାର ନା ଭ୍ୟାଲ୍ୟୁ ଅଛି ନା ଆପଣ ନିଜର ଭ୍ୟାଲ୍ୟୁ କିଛି ଅଛି। ଚରିତ୍ର ବାସ୍ତବରେ ଆପଣଙ୍କର ଖରାପ ହେଉଛି।
ପ୍ରକୃତରେ ଏଇ ଭିଡ଼ିଓଟା ଦେଖି ସାଙ୍ଗେ ସାଙ୍ଗେ ସେ ମନେ ମନେ ଭାବିବଣି, ତାମାନେ ଏଇ ଯୋଉ ଦୁଃଖ କଥା କହିଲେ ନା, କାଳେ ସେ ମୋ ଭିଡ଼ିଓ ଦେଖି ଦୁଃଖିତ ହେଇଛନ୍ତି କି? ଭୁଲ ଚିନ୍ତାଧାରା, ଦୁଃଖିତ ନୁହଁ। ଗୋଟେ ଟାଇମ୍ ଥିଲା ମୁଁ ବି ଶୋଧୁଥିଲି, ଆଉ ସେ ସୋଦା କାନରେ ପଶି ପାରୁନଥିଲା।
ହଁ,
କାହିଁ କହିଲ?
ବଡ ବଡ ରୋଷ୍ଟର ବି କାଲି ଫୋନ କରିକି କହିଛନ୍ତି।
ବଡ଼ ବଡ଼ ରୋଷ୍ଟର ବି ଫୋନ କରିଥିଲେ ଭାଇ କାଲି।
ଛାଡ଼ ଭାଇ, କିଛି କହିବାର ନାହିଁ। କାହିଁ କହିଲ? ଆମେ ଆମ ବାଟରେ ଠିକ୍ ଅଛୁ, ତମେ ତମ ବାଟରେ ଠିକ୍ ଅଛ। ତମେ ବନାଅ, ତମ ସୋଦା ଖୋଜ, ତମେ ତମ ଭଲରେ ରୁହ, ବାସ୍।
କିନ୍ତୁ କାହା ଫଟୋ ଭିଡ଼ିଓ ଫିଡ଼ିଓକୁ ୟୁଜ୍ କରି ଫେକ୍ ଜିନିଷ ଦିଅନି।
ତମେ ଲେଖ, ନା ପକାଅ, ଠିକ୍ ଅଛି, କିନ୍ତୁ ଫଟୋ ଦେଇକି କାହାକୁ ବ୍ଲେମ୍ କରିବା ପାଇଁ ଚେଷ୍ଟା କରନି। କାହିଁ ବ୍ଲେମ୍ କଲେ ବି ଲୋକ ତ ବହୁତ ସାରା ଜାଣିଛନ୍ତି। ତମକୁ ଲକ୍ଷ ଲୋକ ଦେଖିଲେ, ଆମକୁ 10 ଲକ୍ଷ ଲୋକ ଦେଖି ଜାଣିଛନ୍ତି ଯେ ସେ ଲୋକଟା ଭଲ।
ହଁ, ଆରେ ନାଇଁ ମ, କଥା ପଇସା, କଥା ହେଲା ପଇସା।
ଗୋଟେ ଦଣ୍ଡରେ ଏପଟେ ଲକ୍ଷ ପକାଉ, 2 ଲକ୍ଷ।
ଆମେ ବି ପଇସା କମାଉଛୁ, ଆମେ ବି ଭୂତ ଖୋଜିବାକୁ ଯାଉଛୁ, କିନ୍ତୁ ତା ମାନେ ଏଇଟା ନୁହେଁ କି ଆମେ ଭୂତକୁ ସାମ୍ନାରେ ଠିଆ କରି ପଇସା କମାଉଛୁ। ଆମେ ଆକ୍ଟିଭିଟି ଦେଖିବାକୁ ଯାଉଛୁ। ଯଦି ଭୂତକୁ ଠିଆ କରିଥାନ୍ତୁ ତାହେଲେ।
ବାହାର ବାହାର, ଜଲ୍ଦି ବାହାର, ବର୍ଷା ପୁରା ଆରମ୍ଭ ହେଲାଣି ଜୋରସୋରେ।
ତାହେଲେ ତ କାର ନେଇଯାଅ।
ମାନେ ଦେଖିଲେ ବର୍ଷା, ମାନେ ଏଇ ଦି ଭାଇ ଏତେ ସ୍ୱାର୍ଥପର, ମୁଁ ଏଠି ବଇଛି, ତମେ ଏକା ଏକା ଖାଇଦଉଛ ଭାଇ ନା? ମାନେ କି ହଁ, ବିମଲ ଖାଇଛି, ତାହେଲେ କଥାବାର୍ତ୍ତା କେମିତି କରୁଛି?
ବିମଲ ଖାଇଛୁ? ବିମଲ ଖାଇଛୁ? କଣ ଖାଇକି ଢୋକିଦେଲି ବୋଲି କହିଲୁ?
କୋଉ ଢୋକିଦେଲି? ବିମଲ ଖାଇକି ସବୁ ଢୋକନ୍ତି କିଏ?
ସେଟା ପେଟ
ହଁ, ଭୁଲ ହେଲା, ଖାଇଦେଲୁ।
ଭୁଲ ହେଇଗଲା ସବୁ।
ପ୍ରେମ ଭାଇ ଏତିକ ସବୁ ନାଟ ନା ରାଜାଇ? ପ୍ରେମ ଭାଇ ତମକୁ ଶିଖେଇ ଏକା ଏକା ଖାଉଛ ନା? ଦେଖ ତ ଗାଇଜ ମାନେ, ଦେଖ ପ୍ରେମ ଭାଇ କେମିତିଆ ଲୋକ, ଦେଖିଲ?
ଏକା ଖାଇଦବ।
ହଁ, ପ୍ରେମ ଭାଇ ଦେଖିଲେ ତ? ପ୍ରେମ ଭାଇ କୋଉ ଭଳିଆ ଦେଖ, ମତେ ନ ଡାକିକି ରାଜାଇ ଡାକିକି ଏକୁଟିଆ ଖାଉଛି।
ଭୂତ।
ଆଣ୍ଟି ବି ପଳେଇ ଆସିଲେଣି। ଆଣ୍ଟି ଜଲ୍ଦି ପଳେଇ ଆଇଲା ଆଜି।
ମୁଁ ଯେତେବେଳେ ଆସିବି ସେତେବେଳେ
ଆଚ୍ଛା, ହଉ, ନମସ୍କାର।
ଚୁଙ୍ଗୁଡ଼ି ଖାଇ ଆଣି।
ଚୁଙ୍ଗୁଡ଼ି ବା, ଚୁଙ୍ଗୁଡ଼ି ରେଟ୍ ଏଠି ଯା ସେଠି ସେଇଆ।
ଗୋଟା ରେଟ୍ ଅଧିକା ନା, କିନ୍ତୁ ସେଇଟା ଏଠି କେତେ ଜାଣିଛୁ?
ଆଉ
ହଉ, ତ ଫାଇନାଲି ଆମର ଇଣ୍ଟରଭ୍ୟୁ ସରିଗଲା।
600 700।
ପ୍ରେମ ଭାଇ ତାର ସେଠି ବସିଛି, ରାଜା ତାର ସେଠି ବସିଛି, ତା ସାଙ୍ଗରେ ଇଏ ଥିଲେ ଆମର ମ୍ୟାଡ଼ାମ, ଯିଏକି ପ୍ରତିଦିନର ମ୍ୟାଡ଼ାମ। ହାଏ, ସେତେବେଳେ ଆଉ କରିପାରିଲି ନାହିଁ।
ହ୍ୟାଲୋ, ନମସ୍କାର।
ଭାଇ ହାଏ।
ଭାଇ ବହୁତ କଷ୍ଟ ଆମ ପାଇଁ କରିଥିଲେ, thank you so much. ଏତିକି ତପନର ଆଜି ଫାଟିଗଲା, ମୋର ତଣ୍ଟି ଶୁଖିଗଲା। ପ୍ରେମ ଭାଇ ଅଛି ନା ଚାଲିଗଲା?
ଏଇଠି ଚାଲିଗଲେ,
ବଇଛି, ଏଇଠି ବଇଛି ସାଇଡ୍।
ଭାଇଙ୍କ ବ୍ଲଗକୁ ସବୁବେଳେ ସମସ୍ତେ ଦେଖନ୍ତୁ। ଆଉ ଏ ବ୍ଲଗ ଟିକେ ମତେ ଲାଗୁଛି ଖାସ୍ ହେଇଥିବ। ବାକି
କାହିଁକିନା ଯେହେତୁ ଖାସ୍ ଲୋକ ଅଛନ୍ତି ଆପଣମାନେ।
ଆଉ ଭାଇ ଜମା ବି ଡରନ୍ତିନି। ଏତେ ସାରା କ୍ୟାମ୍ପ ପଡୁଛି ଭୂତ ବାଲାର, କିନ୍ତୁ ଭାଇ ଜମା ବି ଡରନ୍ତିନି।
ସେ ଡରେନି, ଖାଲି କୁହେ ଦୌଡ଼ିବନି, କେହି ଦୌଡ଼ିବନି।
ଭୂତ ବସିଲେ ଚାପଡ଼ାଟା ବସିବ।
ସେ ଜାଣିକି କହେ ନା ଦୌଡ଼ିବନି, ସେ ଦୌଡ଼ି ପାରିବନି ବୋଲି।
ଠିକ୍ ଅଛି ମ୍ୟାମ୍, ରହୁଛି, ନମସ୍କାର। ତ ଭୋକ ଲାଗିଲାଣି ଭାଇ, ତ ଭୋକ ଲାଗିଲାଣି, ଖାଇବା ବଢ଼ା ହେଇଗଲା ଆମର। କ'ଣ?
ଲୁଣ ଟିକେ ଆଣିଲୁ ଅଶୋକ।
ଚୁଙ୍ଗୁଡ଼ି ତରକାରୀ ଭାତ, ସରି ସରି, କଙ୍କଡ଼ା ତରକାରୀ ଭାତ।
ଏଇ ଗୋଟେ ଏତେ ଜାଗା ବସନି, ଏପଟକୁ ପଳେଇ ଆସ ସେଠି।
ଆରେ ପୋଡ଼ୁଏ, ତମେ କ'ଣ ଆଣିଛ? ରସଗୋଲା,
ଲୁଣ ଗୋଟେ ଜାଗା।
ଲୁଣ? ହଉ, ଦେ ଦେ ଦେ। ଆରେ ପୋଡ଼ୁଏ, ଆମେ ଚାଲିଲୁ, ବାଏ।
ବାଏ।
ହ୍ୟାଣ୍ଡସେକ୍ କରିଦେଲୁ।
ମୁଁ ଯେ।
ଆରେ ଦେଢ଼ ଲାଗିଆ ହେଇଗଲାଣି ଗୋଟେ ବଜେଇ ଧରି ଗୋଟେ। ତ ଖିଆ ପିଆ ସାରିକି ସିଧାସଳଖ ଆମେ ପହଞ୍ଚିଗଲା ସେ କେଉଁଠି ନା ମଉସା ଦୋକାନ। ଆଉ ମଉସା ଦୋକାନ ପାଖରେ ଏବେ ଲୋକ କେହି ନାହାନ୍ତି, କ'ଣ ପାଇଁ କି ନା ଯେହେତୁ ଟାଇମ୍ 4ଟା ବାଜିଛି। ବର୍ତ୍ତମାନ ଆମେ ଯାଉଛୁ ବେଣ୍ଡୁଲଟା ନେଇକି ଟିକେ ଧୋଇବା ପାଇଁକି। ଅଲରେଡ଼ି ରାଜେ ବେଣ୍ଡୁଲ ନେଇ ପଳେଇ ଆସିଲା କେଉଁଠିକି? ମଉସା ଦୋକାନ ପାଖକୁ। ମଉସା ତାଙ୍କର ଆସି ଦୋକାନ ଖୋଲିବା ଷ୍ଟାର୍ଟ କରିସାରିଲେଣି। ପ୍ରେମ ଭାଇ, ତମେ ଚଲେଇବ ନା ବସିବ? ଆଚ୍ଛା ହଉ, ମୁଁ ଚଲେଇବି ତାହେଲେ, ନାଇଁ କି? ତ ବର୍ତ୍ତମାନ ଆମେ ଚାଲିଲୁ କେଉଁଠି? ଖଣ୍ଡଗିରି। ମୋର ଗୋଟେ ଚିହ୍ନା ପରିଚୟ ମଉସା ଅଛନ୍ତି, ସେଠି ଯାଇକି ଟିକେ ଗାଟା ଦେବା। କ'ଣ ପାଇଁ ନା ଆମକୁ ଯେହେତୁ ଭିତରଟା ଧୋଇବାର ଅଛି, ବାହାରେ ଯଦି ଆମେ କେଉଁଠି ଧୋଇବୁ, ରହିଥାଉ, ଟ୍ରାଫିକ୍ ବାଲା ଅଛନ୍ତି, ଆମେ ତ ଭିଡ଼ିଓ କରୁଛେ।
ଦେଖୁନ ଫୋନଟା।
ବାହାରେ ଯଦି କେଉଁଠି ଧୋଇବୁ ତ କମ୍ ସେ କମ୍ ବହୁତ ପଇସା ପଳେଇବ ଆମର। ଯେହେତୁ ଆମର ଚିହ୍ନା ପରିଚୟ ମଉସା ଅଛନ୍ତି, ସେଠି ଯିବା, ଧୁଆଧୁଇ କରିବା। ଚାଲ, ସିଧାସଳଖ ଯାଇ ପହଞ୍ଚିବା କେଉଁଠି? ଖଣ୍ଡଗିରି ନା କ'ଣ ଭାଇ? ଆଇଥିଲୁ ଯେ ଅନଫର୍ଚୁନେଟଲି ଦୋକାନ ବନ୍ଦ ଅଛି।
ଥିବ ମତେ ଲାଗୁଛି।
ଏଇଠି ସେ ଦୋକାନଟା, ସେ ମଉସା ଦୋକାନ, ଆମର ଚିହ୍ନା ପରିଚୟ।
ଦୋକାନ।
ହଁ, ଗାଡ଼ି ଧୋଇବା ଦୋକାନ ବା ଦୋକାନ। ଏଇଟା କ'ଣ ଆଉ?
ଟୋଟାଲି ଖଣ୍ଡଗିରି ଯାଇଥିଲି, ଖଣ୍ଡଗିରି ଗାଡ଼ି ଧୁଆ ଧୁଇ ହେଇପାରିଲାନି, ମୁଁ ତ ଦେଖିଲି ବନ୍ଦ ଅଛି ବୋଲି। ତ ବର୍ତ୍ତମାନ ପୁଣି ଆମେ ଚାଲିଲୁ କୋଉଠିକି ନା ଶିଖର, କ'ଣ ସେଇଟା, କ'ଣ କହିଲେ ସେଇଟା, ଶିଖରଚଣ୍ଡୀ?
ଶିଖରଚଣ୍ଡୀ ବାଟକୁ ଏଟା ଖରା ପଡୁଛି, ମୁଁ କାଇଁ କହିଦେଲି ଏଟା।
ଶିଖରଚଣ୍ଡୀ ବାଟକୁ। ସେଠି କୋଉଠି ଗୋଟେ ଅଛି ହାଇଡ୍ରୋଲିକ ଟେକା ଟେକି କରି ଧୁଆ ଧୁଇ କରନ୍ତି, ତ ସେଠିକି ପଳେଇବା ଚାଲ, ଦେଖିବା ଯେ ସେଠି ଖୋଲା ଥିବ, ଧୁଆ ଧୁଇ କରିକି ଆସିବା ଆଉ ନା କ'ଣ।
ଏଠି କଣ ଗୋଟେ ଅଛି।
ଭାଇ ମୁଁ ଯାଉଛି ଭାରି, ମୁଁ ଆଉ ରହିପାରିବିନି, ମୋର ଫୋନ୍ ଆସିଲାଣି, ମୁଁ ଚାଲିଲି, ବାଏ, ଦେଖା ହବା, ମୋର କାମ ପଡ଼ିଲାଣି, ମୁଁ ଯାଉଛି। ତ ମୋର ଅଲରେଡ଼ି କାମ ପଡ଼ିଲାଣି, କ୍ଲିନିକରୁ ଫୋନ୍ ଆସିଲାଣି, ତ ମୋତେ ବାହାରିବାକୁ ହିଁ ପଡ଼ିବ। ତ ରାଜା ହେରିକାଙ୍କ ପାଖରୁ ମୁଁ ପଳେଇ ଆସିଲି ଏଥିପାଇଁ କି ମୋର କାମ ପଡ଼ିଲା। ସାର୍ ମୋତେ ଫୋନ୍ କଲେ କି ଚନ୍ଦ୍ରକାନ୍ତ ଟିକେ ଆସ। ତ ସାର୍ଙ୍କ ଟିକେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଥିଲା କ'ଣ କି ସାର୍ଙ୍କ ମା ଏକ୍ସପାୟାର କରି ଯାଇଥିଲେ, ଯେଉଁଫଳରେ କି ମୋତେ ଟିକେ ଏଇଖା ଇଆଡ଼େ ବି ଟାଇମ୍ ଦେବା ପାଇଁ ପଡ଼ୁଛି, ଭଲ ମନ୍ଦ ମାର୍କେଟିଂ ଫାର୍କେଟିଂ ଟିକେ ବୁଝାବୁଝି କରିବା ପାଇଁ ପଡ଼ୁଛି। ଯେହେତୁ ମୋତେ ଫୋନ୍ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ସେଠୁ ରାଜା ପାଖରୁ ପଳେଇ ଆସିକି ଗାଡ଼ି ବାହାର କଲି। ଗାଡ଼ି ବାହାର କରି ପଳେଇ ଆସିଲିଣି କୋଉଠିକି ମୁଁ ନା ରାଜମହଲ ସ୍କୋୟାର, ମାର୍କେଟିଂ ଫାର୍କେଟିଂ କ'ଣ କରିବାର ଅଛି। ତ ମୁଁ ବର୍ତ୍ତମାନ ଗାଡ଼ିରେ ବସିଛି, ମ୍ୟାଡ଼ାମ୍ ହେରିକା ଯାଇଛନ୍ତି ତାଙ୍କର ମାର୍କେଟିଂ ଫାର୍କେଟିଂ କରିବା ପାଇଁ। ତ ମ୍ୟାଡ଼ାମ୍ ହେରିକା ଆସିଲା ପରେ ମ୍ୟାଡ଼ାମ୍ ହେରିକାଙ୍କୁ ଛାଡ଼ିବି। ବର୍ତ୍ତମାନ ଟାଇମ୍ ଅଲମୋଷ୍ଟ ହେଲାଣି, ମୁଁ ଆସିଲିଣି କେତେବେଳୁ, 6ଟା ବେଳୁ ଆସିଲିଣି, କିନ୍ତୁ ଟାଇମ୍ ଅଲମୋଷ୍ଟ ହେଇଗଲାଣି କେତେଟା, 7:30। ମ୍ୟାଡ଼ାମ୍ ହେରିକା ଆସିଲା ପରେ ମୁଁ ତାଙ୍କୁ ଘରେ ଛାଡ଼ିବି, ଘରେ ଛାଡ଼ିକି ଯିବି ପୁଣି କୋଉଠିକି, ଆମର ମା ଘରଠି, କାହିଁକିନା ବଣ୍ଟି ବାବୁ ସେଠି ମୋତେ ଅପେକ୍ଷା କରିଛି। ଗଲେ ଆଜି ଟିକେ କ'ଣ ଫିଷ୍ଟ ଫିଷ୍ଟ ହେବ ପ୍ରୋଗ୍ରାମ୍ କରିବେ ବୋଲି କହୁଛନ୍ତି। ଟିପି ଟିପି କରି ବର୍ଷା ପକେଇବା ବି ଷ୍ଟାର୍ଟ ହେଇଗଲା। ମୋତେ ଗଲାବେଳକୁ ହଇରାଣ ହେବାକୁ ପଡ଼ିବ, କାହିଁକିନା ଆଇଲା ବେଳକୁ ବି ବର୍ଷା ହେଉଥିଲା। ତ ଭାଇମାନେ ଫିଲହାଲ ଟାଇମ୍ ହେଇଗଲା 10:50। ତ ମୁଁ ଭାବିଥିଲି କ'ଣ ଜଲ୍ଦି କାମ ସରିଯିବ ପଳେଇଯିବି ବୋଲି, କିନ୍ତୁ ନୁହଁ। ଚାକିରି ଲାଇଫ୍ ତ ଆପଣମାନେ ଜାଣିଥିବେ, ଆଉ ଆପଣମାନଙ୍କ ଭିତରୁ କେହି ନା କେହି ଚାକିରି ବି କରିଥିବେ। ଆଉ କ'ଣ ଭିଡ଼ିଓ ବନେଇବି, କ'ଣ ଘରକୁ ଯିବି, କ'ଣ କରିବି, ଚାକିରି ଚାକିରି ତ ଦିନ ଯାଉଛି। ତେବେ ଯେତିକି ଯାହା ବନଉଛି ସେତିକିରେ ଏନ୍ଜୟ କରନ୍ତୁ, ବାକି ସାରା ଢେର ସାରା ସପୋର୍ଟ କରନ୍ତୁ, ଯେମିତି ଆଗକୁ ଗଲା ପରେ ମୁଁ ଚାକିରିଟା ଛାଡ଼ିବି, ଆପଣମାନଙ୍କୁ ଫୁଲ୍ ଟାଇମ୍ ଦେବି। ତ ଚାଲ ବାହାରିଯିବା କେଉଁଠିକି, ମା ଘରଠି। ତ ଏବେ ଜଷ୍ଟ ଆସି ପହଞ୍ଚିଲି ଘରେ, ଟାଇମ୍ ଅଲମୋଷ୍ଟ ହେଇଗଲା 11ଟା। ଦେଇ ତାର ଖାଇ ପିଇକି ଶୋଇଲାଣି, ଆଉ ମୋତେ ଭୋକ ପ୍ରଚୁର। ତୁ ଖାଇଲୁ?
ହଁ।
ହାଁ,
ଆଉ କଣ ଭାଇକି ଅନେଇବି ଖାଇବନି? ମୋର ପା 11ଟା ବାଜିଲାଣି।
ଓ ତମର ଯୋଉ ଭଲ ପାଇବା ନା, ଅଣ୍ଟି ଦେଖିବାକୁ ପଡ଼ିବ ମୋତେ। ତ ଆଜି କ'ଣ ବିରିୟାନୀ? ଆଜି ତାହେଲେ ରାଣୀ ଭାଇକା ଖାଇବାକୁ ପଡ଼ିବ। ମୋ ମୁଣ୍ଡରେ ଗୋଟେ ଗାମୁଛା ଘୋରେଇ ଦିଅ, ଏଇ ମୁଣ୍ଡରୁ ଘୋରେଇ ଦିଅ, ଏ ମୁଣ୍ଡ ଏପଟେ ଆସି ପଡ଼ୁ।